1984ରେ ଏକ ଭବିଷ୍ୟବାଣୀ ସଦୃଶ ବୟାନ, ମୋର ମଧ୍ୟ ହତ୍ୟା ହୋଇପାରେ। 7 ବର୍ଷ ପୂର୍ବରୁ କହିଥିବା ଏହି କଥା ସତ ହୋଇଥିଲା 1991ରେ। ନିଜ ହତ୍ୟାର ଆଶଙ୍କା ନିଜେ କରିଥିଲେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ। 1984ରେ ତାଙ୍କ ମାତା ତଥା ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ପରେ ରାଜନୀତିରେ ପ୍ରବେଶ କରିଥିଲେ। ମାତ୍ର 40 ବର୍ଷ ବୟସରେ ସେ ଭାରତର ସବୁଠାରୁ ଯୁବ ପ୍ରଧାନମନ୍ତ୍ରୀ ହୋଇଥିଲେ। 1984ରୁ 1989 ପର୍ଯ୍ୟନ୍ତ ସେ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। କିନ୍ତୁ 1991 ମସିହା ମେ 21ରେ ତାମିଲନାଡୁର ଶ୍ରୀପେରମ୍ବୁଦୁରରେ ଏକ ବୋମା ବିସ୍ଫୋରଣରେ ତାଙ୍କର ଦୁଃଖଦ ମୃତ୍ୟୁ ହୋଇଥିଲା। ଆଉ ସବୁଠାରୁ ଆଶ୍ଚର୍ଯ୍ୟଜନକ ତଥ୍ୟ ହେଉଛି, ତାଙ୍କୁ ନିଜ ହତ୍ୟାର ଆଶଙ୍କା ପ୍ରାୟ 7 ବର୍ଷ ପୂର୍ବରୁ ହିଁ ହୋଇଥିଲା। ଏହା କେବଳ ଏକ ଗୁଜବ ନୁହେଁ, ବରଂ ତାଙ୍କର ଏକ ସାକ୍ଷାତକାର ଓ ସେତେବେଳର ରାଜନୈତିକ ପରିସ୍ଥିତି ସହ ଜଡ଼ିତ ଏକ ଚର୍ଚ୍ଚିତ ପ୍ରସଙ୍ଗ। ତେବେ କ'ଣ ଥିଲା ସେହି ଘଟଣା ଏବଂ କାହିଁକି ରାଜୀବ ଗାନ୍ଧୀଙ୍କୁ ଏଭଳି ଆଶଙ୍କା ହୋଇଥିଲା? ଆସନ୍ତୁ ଜାଣିବା ଏହା ପଛର ସମ୍ପୂର୍ଣ୍ଣ କାହାଣୀ। 1984ରେ ତାଙ୍କ ମାତା ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ପରେ ଦେଶର ରାଜନୀତିରେ ଏକ ବଡ଼ ଅସ୍ଥିରତା ସୃଷ୍ଟି ହୋଇଥିଲା। ଏହି ସମୟରେ କଂଗ୍ରେସ ରାଜୀବ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ପଦ ଗ୍ରହଣ କରିବାକୁ ଅନୁରୋଧ କରିଥିଲା। ରାଜୀବଙ୍କ ପାଖରେ ରାଜନୈତିକ ଅଭିଜ୍ଞତା ବହୁତ କମ୍ ଥିଲା ଏବଂ ସେ ନିଜ ଇଚ୍ଛାରେ ରାଜନୀତିରେ ପ୍ରବେଶ କରିନଥିଲେ। ଦେଶ ଓ ପାର୍ଟିର ଚାପରେ ସେ ପ୍ରଧାନମନ୍ତ୍ରୀ ପଦର ଶପଥ ଗ୍ରହଣ କରିଥିଲେ। ଏହି ସମୟରେ ସେ ତାଙ୍କ ପତ୍ନୀ ସୋନିଆ ଗାନ୍ଧୀଙ୍କୁ କହିଥିଲେ, ଯଦି ମୁଁ ପ୍ରଧାନମନ୍ତ୍ରୀ ପଦ ଗ୍ରହଣ ନ କରେ, ତେବେ ପାର୍ଟି ଖଣ୍ଡବିଖଣ୍ଡିତ ହୋଇଯିବ। ଆଉ ଯଦି ମୁଁ ଏହା ଗ୍ରହଣ କରେ, ତେବେ ମୋର ମଧ୍ୟ ହତ୍ୟା ହୋଇପାରେ। କିନ୍ତୁ ମୋ ପାଖରେ କୌଣସି ବିକଳ୍ପ ନାହିଁ। ମୁଁ ଯେକୌଣସି ଉପାୟରେ ମରିବି। ଏହି କଥା ତାଙ୍କ ସହ କାମ କରିଥିବା ପିସି ଆଲେକ୍ଜାଣ୍ଡାର ତାଙ୍କ ପୁସ୍ତକ ମାଇ ଇୟର୍ସ ୱିଥ୍ ଇନ୍ଦିରା ଗାନ୍ଧୀରେ ଉଲ୍ଲେଖ କରିଛନ୍ତି। 1991ରେ ରାଜୀବ ଗାନ୍ଧୀ ଦେଶରେ ନିର୍ବାଚନ ପ୍ରଚାରରେ ବ୍ୟସ୍ତ ଥିଲେ ଓ ପୁନର୍ବାର ପ୍ରଧାନମନ୍ତ୍ରୀ ହେବାକୁ ପ୍ରସ୍ତୁତ ହେଉଥିଲେ। 21 ମେ ରାତିରେ ସେ ତାମିଲନାଡୁର ଶ୍ରୀପେରମ୍ବୁଦୁର ନାମକ ଏକ ଛୋଟ ସହରରେ ଜନସଭା ପାଇଁ ପହଞ୍ଚିଥିଲେ। ଭିଡ଼ ମଧ୍ୟରେ ଜଣେ ଯୁବତୀ, ଯିଏ ଜଣେ ଆତ୍ମଘାତୀ ବୋମା ଆକ୍ରମଣକାରୀ ଥିଲେ, ଫୁଲମାଳ ଦେବାର ବାହାନାରେ ରାଜୀବଙ୍କ ନିକଟକୁ ଯାଇ ବୋମା ବିସ୍ଫୋରଣ ଘଟାଇଥିଲେ। ଏହି ବିସ୍ଫୋରଣରେ ରାଜୀବ ଗାନ୍ଧୀଙ୍କ ସହ ଅନେକ ଲୋକଙ୍କର ମୃତ୍ୟୁ ହୋଇଥିଲା। ଏହି ଆକ୍ରମଣ ଶ୍ରୀଲଙ୍କାର ତାମିଲ ବିଚ୍ଛିନ୍ନତାବାଦୀ ସଂଗଠନ LTTE ବା ଲିବରେସନ ଟାଇଗର୍ସ ଅଫ୍ ତାମିଲ ଇଲାମ ଦ୍ୱାରା କରାଯାଇଥିଲା। ବିସ୍ଫୋରଣର କିଛି ମିନିଟ୍ ପୂର୍ବରୁ ପତ୍ରକାର ନୀନା ଗୋପାଳ ରାଜୀବ ଗାନ୍ଧୀଙ୍କର ଏକ ସାକ୍ଷାତକାର ନେଇଥିଲେ। ସେତେବେଳେ ନୀନା ତାଙ୍କୁ ପଚାରିଥିଲେ, ଆପଣଙ୍କୁ କୌଣସି ବିପଦର ଆଶଙ୍କା ଲାଗୁଛି କି? ରାଜୀବ ହସି ହସି ଉତ୍ତର ଦେଇଥିଲେ, ଦକ୍ଷିଣ ଏସିଆରେ ଯେଉଁ ନେତା ଶକ୍ତିଶାଳୀ ହୁଏ, ତାଙ୍କୁ ହତ୍ୟା କରାଯାଏ। ମୋ ମା ଇନ୍ଦିରା ଗାନ୍ଧୀ, ପାକିସ୍ତାନର ଭୁଟ୍ଟୋ, ଜିଆଉଲ ହକ୍, ବାଂଲାଦେଶର ମୁଜିବୁର ରହମାନ ପରେ ଏବେ ବୋଧହୁଏ ମୋ ପାଳି। ଏହି କଥା କହିବାର କିଛି ମିନିଟ୍ ପରେ ହିଁ ସେହି ଦୁଃଖଦ ବିସ୍ଫୋରଣ ଘଟିଥିଲା, ଯେଉଁଥିରେ ରାଜୀବଙ୍କ ଆଶଙ୍କା ସତ ହୋଇଥିଲା। ରାଜୀବ ଗାନ୍ଧୀଙ୍କ ଆଧୁନିକ ଦୃଷ୍ଟିକୋଣ ଏବଂ ଦେଶ ପାଇଁ ଅବଦାନ ଆଜି ମଧ୍ୟ ସ୍ମରଣୀୟ। କିନ୍ତୁ ତାଙ୍କ ଜୀବନର ଏହି ଆଶ୍ଚର୍ଯ୍ୟଜନକ ତଥ୍ୟ ନିଜ ହତ୍ୟାର 7 ବର୍ଷ ପୂର୍ବରୁ ହିଁ ତାଙ୍କୁ ଥିବା ଆଶଙ୍କା ତାଙ୍କ ସାହସ ଏବଂ ଦୂରଦୃଷ୍ଟିକୁ ଆହୁରି ଉଜାଗର କରେ। ତାଙ୍କ ଜୀବନ ଏବଂ ତ୍ୟାଗ ଦେଶବାସୀଙ୍କୁ ଏକତା ଓ ଶାନ୍ତିର ପଥରେ ଚାଲିବାକୁ ପ୍ରେରଣା ଦେଉଛି।